ରକ୍ତଦାନ ମହାପୁଣ୍ୟ, ଏହି ମହାନ ଚିନ୍ତାଧାରାକୁ ଆଖି ଆଗରେ ରଖି ସମାଜ କଲ୍ୟାଣ ନିମନ୍ତେ ବ୍ରତୀ ହେବାର ଅଭିଳାଷ ଆଗକୁ ନେଇ ସମାଜ କଲ୍ୟାଣ ଶିକ୍ଷକ ସଙ୍ଗଠନ ତରଫରୁ ଧର୍ମଶାଳା ଶତାୟୁ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ଶିକ୍ଷାମଣ୍ଡଳ ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ପ୍ରାକ୍ତନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ, ପ୍ରାକ୍ତନ ଧର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଓ ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ମହୋଦୟ ଯୋଗଦେଇ ରକ୍ତଦାନ ଓ ତାର ଆବଶ୍ୟକ, ତାର ସ୍ୱାସ୍ଥ୍ୟଗତର ସୁଫଳ ବିଷୟରେ କହିଥିଲେ। ଉକ୍ତ ଶିବିରରେ 52ଟି ରେଡ୍କ୍ରସ୍ କଟକ ତରଫରୁ ଶିବିର ପରିଚାଳନା କରାଯାଇଥିଲା। ଉକ୍ତ ଶିବିରକୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ବିଶେଷ କରି ସଂଯୋଜକ ଅରବିନ୍ଦ ଦାସ ଓ ଶିକ୍ଷକ ଶେଖ ସମସୁଦ୍ଦିନ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ।